ସବୁ ଓଡ଼ିଆଙ୍କ ପସନ୍ଦ ଚିଙ୍ଗୁଡ଼ି ଆଳୁ ଝୋଳ। ଆସନ୍ତୁ, ଆଜିର ରେସିପିଟି ଆମେ ଷ୍ଟାର୍ଟ କରିବା। ଏ ରେସିପିଟି ମୁଁ ଆପଣଙ୍କୁ ଏମାନଙ୍କୁ ଏକଦମ ନୂଆ ଷ୍ଟାଇଲରେ ବନେଇବା ଶିଖେଇବି, ଜବରଦସ୍ତ ଟେଷ୍ଟ ସହିତ। ଏବେ ଆମେ ଷ୍ଟାର୍ଟ କରିବା ଆଜିର ରେସିପିଟି। ଲାଇଫଷ୍ଟାଇଲ୍ ଅଫ୍ RFC ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହି ରେସିପିଟି ବନେଇବା ପାଇଁ ମୁଁ ନେଇଛି ହାଫ୍ କେଜି ଚିଙ୍ଗୁଡ଼ି। ଆପଣମାନେ ଚାହିଁଲେ ବଡ଼ ଚିଙ୍ଗୁଡ଼ି ବି ନେଇପାରିବେ। ମୁଁ ଯେହେତୁ ଛୋଟ ଛୋଟ ଚିଙ୍ଗୁଡ଼ି ନେଇଛି, ମୁଁ ଏହାର ସବୁ ଖୋଳାକୁ ଛଡ଼େଇ ନେଇଛି, ତାକୁ ଧୋଇ ରଖିଛି। ଏବେ ମୁଁ ସେଥିରେ ଦେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ। ଏସବୁକୁ ମୁଁ ଏବେ ଭଲ ଭାବରେ ଗୋଳେଇ ନେବି। ଭଲ ଭାବରେ ଗୋଳେଇ ସାରିବା ପରେ ୟାକୁ ଏବେ ସାଇଡ଼୍ କରିନେବା। ଏବେ ଆମେ ମସଲା ପ୍ରିପାରେସନ୍ କରିବା। ମସଲା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ହାଲକା ଗରମ ହେଇଗଲା ପରେ ସେଥିରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ତେଲ ଟିକେ ହାଲକା ଗରମ ହେଇଗଲା ପରେ ସେଥିରେ ମୁଁ ଏବେ ଆଡ଼୍ କରିବି 3ରୁ 4ଟି ଶୁଖିଲା ଲଙ୍କା, ଗୋଟେ କଟା ପିଆଜ। ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ସେଥିରେ ମୁଁ ଏବେ ପକାଇବି 10ରୁ 12 କୋଲା ରସୁଣ, ହାଫ୍ ଇଞ୍ଚର ଅଦା। ଏସବୁକୁ ହାଲକା ହାଲକା ଭାଜି ନେବି। ଏହାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଭାଜିବି। ଏବେ ମୁଁ ସେଥିରେ ଦେବି ଗୋଟେ କଟା ଟମାଟୋ। ଟମାଟୋକୁ ବି ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ହିଁ ଭାଜିବି। ଟମାଟୋର ଟିକେ ହାଲକା ନରମ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଇଭଳି ଭାବରେ ହିଁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏବେ ହେଇଗଲାଣି ମୋର ଟମାଟୋ, ହାଲକା କଲର୍ ବି ଚେଞ୍ଜ ହେଇ ଆସିଲାଣି ତା'ର, ହାଲକା ନରମ ବି ହେଇଗଲାଣି। ତାକୁ ଆମେ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ କାଢ଼ି ନେବା। ହାଲକା ଥଣ୍ଡା ହେଲା ପର୍ଯ୍ୟନ୍ତ ତାକୁ ଥଣ୍ଡା କରିବା। ଥଣ୍ଡା ହେଇସାରିଲା ପରେ ତାର ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ମୁଁ ସେଇ ସେମ୍ ପ୍ୟାନ୍ରେ 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ଆଳୁ ନେଇଛି। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ଆପଣ ଚାହିଁଲେ ବି ଆଳୁକୁ ସ୍କିପ୍ କରିପାରିବେ। ଆଳୁକୁ ଏଇ ସାଇଜ୍ରେ ହିଁ ମୁଁ କାଟିଛି। ଦେଖନ୍ତୁ, ଏବେ ଆମେ ତାକୁ ହାଲକା ହାଲକା କରି ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଳୁକୁ ଭାଜିବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଏବେ ହାଲକା ଭାଜି ହେଇଗଲାଣି ଆଳୁ। ତାକୁ ଏବେ ମୁଁ କାଢ଼ି ନେବି। ତାକୁ କାଢ଼ି ସାରିବା ପରେ ସାଇଡ଼୍ କରିନେବା। ଏଭଳି ହିଁ ଭାଜିବେ। ଏବେ ମୁଁ ସେଇ ସେମ୍ ପ୍ୟାନ୍ରେ, ତେଲ ଅଛି, ଆଉ ତେଲ ପକାଇବିନି, ସେ ସେମ୍ ପ୍ୟାନ୍ରେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକୁ ମଧ୍ୟ ଭାଜି ନେବି। ଚିଙ୍ଗୁଡ଼ିକୁ ଭାଜିବା ଟାଇମ୍ରେ ମଧ୍ୟ ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କାରଣ ଚିଙ୍ଗୁଡ଼ି ଗୁଡ଼ିକରୁ ଟିକେ ପାଣି ବାହାରିଥାଏ। ପାଣି ଗୁଡ଼ିକ ମରିବା ପାଇଁ ଟାଇମ୍ ଲାଗିବ ଯଦି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତେଣୁକରି ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଦେଖନ୍ତୁ, ଏଇଭଳି ଭାବରେ ଭାଜି ସାରିବା ପରେ ତାକୁ ଟିକେ ଟାଇମ୍ ଆଉ ଭାଜିବା। ଏବେ ଦେଖନ୍ତୁ, ହେଇଗଲାଣି ଚିଙ୍ଗୁଡ଼ି। ଏହାକୁ ଆମେ ଏବେ କାଢ଼ିକି ସାଇଡ଼୍ କରିନେବା। ମୁଁ ଆପଣମାନଙ୍କୁ ଯେଉଁଭଳି ଷ୍ଟେପ୍ରେ କହିଛି, ସେଇଭଳି ଷ୍ଟେପ୍ରେ ଯଦି ଆପଣ ବନେଇବେ, ତାହେଲେ ଦେଖିବେ ତରକାରୀର ଟେଷ୍ଟ ଏକଦମ ଜବରଦସ୍ତ ଆସିବ। ସେ ସେମ୍ ପ୍ୟାନ୍ରେ ମୁଁ ଏବେ 3ରୁ 4 ଚାମଚ ସୋରିଷ ତେଲ ଦେଇଛି। ସେଥିରେ ମୁଁ ଏବେ ଆଡ଼୍ କରିବି ଦୁଇଟି ତେଜପତ୍ର, କିଛି ଗୋଟା ମସଲା। ଗୋଟା ମସଲା ମୁଁ ନେଇଛି ଗୋଟେ ଡାଲଚିନି, 3ରୁ 4ଟି ଗୋଲମରିଚ, ଗୁଜୁରାତି ଏବଂ ବଡ଼ ଅଳେଇଚ ଗୋଟେ। ଏସବୁକୁ ମୁଁ ହାଲକା ହାଲକା ଭାଜି ନେବି। ଅଳ୍ପ ଟାଇମ୍ ଭାଜିବା ପରେ ଏବେ ମୁଁ ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ ନେଇଛି। ତାକୁ ଏବେ ଆମେ ଭଲ ଭାବରେ ଭାଜି ନେବା। ଭାଜି ସାରିବା ପରେ ପିଆଜ ଗୁଡ଼ିକ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଏବେ ଅଳ୍ପ ଅଳ୍ପ ହେଇଛି। ଆମେ ଆଉ ଟିକେ ଟାଇମ୍ ଲାଗିବ ଭାଜିବା ପାଇଁକି, ଆମେ 10ରୁ 15 ମିନିଟ୍ ଲାଗିବ ପ୍ରାୟ। ତାକୁ ଆମେ ଭାଜିବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ହିଁ ରଖିବା, ନହେଲେ ପିଆଜ ଗୁଡ଼ିକ ଜଳିଯିବ, ଏହାର ଟେଷ୍ଟ ଆସିବନି। ଏଭଳି ଭାବରେ ହାଲକା ହାଲକା ଭାଜିବା ପରେ ଆମେ ଏବେ ୟାକୁ ଆଉ ଟିକେ କଲର୍ ଆଣିବା ପାଇଁ ସେଥିରେ ମୁଁ ଆଡ଼୍ କରିବି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଚିଲି। କାଶ୍ମୀର ଚିଲି ଆଉ ହଳଦୀ ଗୁଣ୍ଡ ପକାଇବା ପରେ ପିଆଜର କଲର୍ ବି ଚେଞ୍ଜ ହେଇଯାଇଥାଏ ଏବଂ ତରକାରୀର କଲର୍ ଚେଞ୍ଜ ହେବା ସହିତ ଟେଷ୍ଟ ମଧ୍ୟ ଆସିଥାଏ। ଦେଖନ୍ତୁ, ଏଭଳି ଭାବରେ ପିଆଜ ଗୁଡ଼ିକ ଟିକେ ଟାଇମ୍ କଷି ନେବା। ଏବେ ପିଆଜ ଗୁଡ଼ିକ ହାଲକା କଷି ହେଇଗଲା ପରେ ସେଥିରେ ମୁଁ ବାଟି ରଖିଥିବା ମସଲାକୁ ଦେବି। ଏ ମସଲା ଗୁଡ଼ିକୁ ଏବେ ମୁଁ ପିଆଜ ସହିତ ଭଲ ଭାବରେ କଷି ନେବି। ୟାକୁ 10ରୁ 15 ମିନିଟ୍ କଷିବା, ଘୋଡ଼େଇ ଛାଡ଼ିଦେବା। ମସଲା ଗୁଡ଼ିକରୁ ତେଲ ଛାଡ଼ିବା ପରେ ତାକୁ ଆମେ ଦେଖନ୍ତୁ, ଏଭଳି ଭାବରେ ହିଁ ଛାଡ଼ିବ। ଏବେ ଆମେ ସେଥିରେ ମସଲା ଆଡ଼୍ କରିବା। ମୁଁ ଦେଇଛି ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ। ଏସବୁ ଆମେ ପକାଇବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଏଭଳି ଭାବରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ତାକୁ ଭଲ ଭାବରେ କଷିବା। ଦେଖନ୍ତୁ, ଏବେ ଆମର ମସଲା ଗୁଡ଼ିକ ଭଲ ଭାବରେ କଷି ହେଇଗଲାଣି। ସେଥିରେ ମୁଁ ଏବେ ଭାଜି ରଖିଥିବା ଚିଙ୍ଗୁଡ଼ି ସବୁକୁ ପକାଇବି। ଚିଙ୍ଗୁଡ଼ି ଗୁଡ଼ିକୁ ମଧ୍ୟ ଭଲ ଭାବରେ କଷି ନେବି। ଚିଙ୍ଗୁଡ଼ି ଗୁଡ଼ିକ କଷିଲେ ମସଲାରେ ମସଲା ଗୁଡ଼ିକ ଚିଙ୍ଗୁଡ଼ି ଦେହରେ ମିଶିଥାଏ। ଏବେ ମୁଁ ଭାଜି ରଖିଥିବା ଆଳୁ ସବୁକୁ ପକାଇବି। ଆଳୁ ଗୁଡ଼ିକ ଟିକେ ଟାଇମ୍ କଷି ହେଇଗଲା ପରେ ସେଥିରେ ମୁଁ ଟିକେ ଟାଇମ୍ କଷି ହେଇଗଲା ପରେ ତାକୁ ଘୋଡ଼େଇ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ମସଲା ଗୁଡ଼ିକ ଭଲ ଭାବରେ କଷି ହେଇଗଲାଣି। ଚିଙ୍ଗୁଡ଼ି ଗୁଡ଼ିକ ମଧ୍ୟ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏବେ ମୁଁ ସେଥିରେ ଗୋଟେ କପ୍ ଗରମ ପାଣି ଦେବି। ତାକୁ ଘୋଡ଼େଇ 10ରୁ 15 ମିନିଟ୍ ଛାଡ଼ିଦେବି। ତାକୁ ମୁଁ 10ରୁ 15 ମିନିଟ୍ ଫୁଟିବା ପାଇଁ ଘୋଡ଼େଇକି ଛାଡ଼ିଦେବି। 10ରୁ 15 ମିନିଟ୍ ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିବି ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଅଳ୍ପ କଟା ଧନିଆ ପତ୍ର। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଏ ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।